ଦିନ କେଇଟା ପରେ ବାରବାଟୀରେ ଖେଳାଯିବ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏହାରି ଭିତରେ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଷ୍ଟାଡିୟମର ବିଭିନ୍ନ ସ୍ଥାନ ନିରୀକ୍ଷଣ କରିଛନ୍ତି କଟକ ଡିସିପି। ସେପଟେ ମ୍ୟାଚ୍ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି ଓସିଏ। କିନ୍ତୁ ଅସୁରକ୍ଷିତ ଥିବା 7 ନମ୍ବର ଗ୍ୟାଲେରୀରେ ଦର୍ଶକ ବସିବେ ନା ନାହିଁ, ସେ ନେଇ ଆଜି ବି ସସ୍ପେନ୍ସ ଲାଗି ରହିଛି।
ଆସନ୍ତା ଡିସେମ୍ବର 22ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ-ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ମ୍ୟାଚ୍। ଦିବାରାତ୍ର କ୍ରିକେଟ ମ୍ୟାଚ୍ ପାଇଁ ଆଉ ମାସକୁ ବି କମ୍ ଦିନ ବାକି ଥିବା ବେଳେ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ସହ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଲାଗି ଷ୍ଟାଡିୟମର ଭିତ୍ତିଭୂମି ଯାଞ୍ଚ କରିଛନ୍ତି କଟକ ଡିସିପି। ପୋଲିସ ବିଭାଗର ଅନ୍ୟ ଅଧିକାରୀ ଓ ଓସିଏ କର୍ମକର୍ତ୍ତାଙ୍କ ସହ ଷ୍ଟାଡିୟମର ବିଭିନ୍ନ ସ୍ଥାନ ଓ ଟିକେଟ୍ କାଉଣ୍ଟର ଆଦି ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲେ ଡିସିପି।
ମେନ୍ ଆମର ଉଦ୍ଦେଶ୍ୟ ଅଛି जो ଆମର ବେସିକ୍ ଫେସିଲିଟି ଏଠି ରିକ୍ୱାରମେଣ୍ଟ କି ଟଏଲେଟ୍ ଫେସିଲିଟି ହେଇଗଲା, ୱାଟର ଫେସିଲିଟି ହେଇଗଲା, ଇଲେକ୍ଟ୍ରିକ୍ और ବିଭିନ୍ନ ଜିନିଷ जो ପବ୍ଲିକ ପାଇଁ ଆମର ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଆମେ କଥା ହେଇଛୁ, ବୁଲିକି ଦେଖିଛୁ ସ୍ପଟ୍ରେ। ଟାଇମ୍ କମ୍ ଅଛି, ସେ ପାଇଁ କାମ ଶୀଘ୍ର କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କ ଏଜେନ୍ସି ଅଲରେଡ଼ି ଲାଗି ସାରିଛନ୍ତି। ଆମର जो ଫନି ଟାଇମ୍ରେ ଯେଉଁ ଟିକେ ଭଙ୍ଗାଭୁଙ୍ଗି ହେଇଥିଲା, ସେ ବି କାମ ଏଠି କରିବାର ଅଛି, ସେ ବି ଆମେ ଦେଖିଛୁ। ଓଭରଅଲ୍ ମୋତେ ଲାଗୁଛି ପୁରା ଓସିଏର ସବୁ ଲୋକ ଲାଗିଛନ୍ତି, କାମ ଟାଇମଲି କମ୍ପ୍ଲିଟ୍ ହେବ।
ସେପଟେ ଫନି ବାତ୍ୟା ଯୋଗୁଁ ଷ୍ଟାଡିୟମରେ ହୋଇଥିବା କ୍ଷୟକ୍ଷତିର ମରାମତି ମଧ୍ୟ ଆରମ୍ଭ ହୋଇଛି। ବାତ୍ୟାରେ ନଷ୍ଟ ହୋଇଯାଇଥିବା ଫ୍ଲଡଲାଇଟ୍ ଗୁଡ଼ିକର ମରାମତି ସରିଆସୁଥିବା ବେଳେ ପଡ଼ିଆ ପ୍ରସ୍ତୁତିର ପ୍ରାଥମିକ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଟିକେଟ୍ ଦର ଅପରିବର୍ତ୍ତିତ ରହିବ, ମାତ୍ର ଜିଏସ୍ଟି ଲାଗୁ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ସେପଟେ ପ୍ଲାଷ୍ଟର ଖସିବା ଯୋଗୁଁ ବନ୍ଦ ଥିବା 7 ନମ୍ବର ଗ୍ୟାଲେରୀର ଯାଞ୍ଚ ପାଇଁ ଗଠିତ ଟିମ୍ ସୋମବାର ଦିନ ରିପୋର୍ଟ ଦେବ। ପରେ ତାହା ସୁରକ୍ଷିତ ବା ନାହିଁ ଜଣାପଡ଼ିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଫ୍ଲଡ୍ ଲାଇଟ୍ କାମ ମୋଷ୍ଟ ପ୍ରୋବାବଲି ୱେଡନେସଡେ, ଥର୍ସଡେ ଭିତରେ ସରିଯିବ ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ତା କାମ ମଣ୍ଡେରୁ ଷ୍ଟାର୍ଟ ହେବ ଏବଂ 15 ଦିନ ଭିତରେ ଆମେ ଚେଷ୍ଟା କରିବୁ ସବୁଯାକ କଭର ଅପ୍ କରିକି ତାକୁ ସାରିବା ପାଇଁ। ନାଇଁ, 7ରେ ଆମେ କ୍ୟାଟ୍କୁ ଦେଇଛୁ ତା ଟେଷ୍ଟିଂ କରିବା ପାଇଁ। ସେ ଅଲରେଡ଼ି ଟେଷ୍ଟିଂ କରିସାରିଲେଣି। ତାଙ୍କ ଲାବୋରେଟୋରୀର ଯେଉଁ ଆସିଷ୍ଟାଣ୍ଟ ମାନେ ଆସିଥିଲେ, ତ ସେମାନେ ଟେଷ୍ଟିଂ କରିକି ଆମକୁ ମଣ୍ଡେ ରିପୋର୍ଟ ଦେବେ। ତାପରେ ମୁଁ ଆର୍ଏନ୍ବିଙ୍କୁ ଲେଖିଛି, ସିଏ ଗୋଟେ ତାଙ୍କ ରିପୋର୍ଟ ଦେବେ। ତ ରିପୋର୍ଟ ଦେଲା ପରେ ଯଦି ପଜିଟିଭ୍ ଆସିବ, ଆମେ ତାଙ୍କୁ ଖୋଲିବୁ, ନହେଲେ ବନ୍ଦ କରିବୁ।
ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 5 ତାରିଖରେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବାବେଳେ 19 ତାରିଖଠାରୁ କାଉଣ୍ଟରରେ ଦର୍ଶକଙ୍କୁ ଟିକେଟ୍ ବିକ୍ରି କରାଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।